କଳିଙ୍ଗ ସମାଚାର। ସେକ୍ଟର 3 ପୋଲିସ ଆର୍ଏସ୍ପି କର୍ମଚାରୀଙ୍କ ଘରୁ ଚୋରି ମାମଲାରେ ଗୋଟିଏ ପରିବାରର ଚାରି ଜଣଙ୍କୁ ଗିରଫ କରି ସେମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଛି। ସେମାନଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ରାଉରକେଲା ସେକ୍ଟର 2 କ୍ୱାର୍ଟର ନମ୍ବର H256ରୁ ଗତ ମାସ 27-23 ମଧ୍ୟରେ ହୋଇଥିବା ଚୋରି ମାମଲାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଚୋରି କରିବା ଏବଂ ଚୋରି ଜିନିଷ ରଖିବା ଅଭିଯୋଗରେ ପୋଲିସ ସାରନଗରୀ ଲୋକନାଥ ମାର୍କେଟରେ ରହୁଥିବା ଗୋଟିଏ ପରିବାରର ଦୁଇ ଜଣ ମହିଳା ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ ଆର୍ଏସ୍ପି କର୍ମୀଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣା, ଘର ସାମଗ୍ରୀ, ମୋବାଇଲ ଫୋନ୍, ଏଲ୍ଇଡି ଟିଭି, ପିତ୍ତଳ ବାସନ, ଅନ୍ୟ ସାମଗ୍ରୀ ଜବତ କରିଛି। ଥାନାରେ ଅଭିଯୋଗ କରିଥିବା ସେକ୍ଟର 2ରେ ରହୁଥିବା ମିଲନ କୁମାର ଦାସ ଶାଶୁଙ୍କ ଶ୍ରାଦ୍ଧରେ ଯୋଗ ଦେବା ପାଇଁ ପରିବାର ସହ ପୁରୀ ଯାଇଥିଲେ। ସେ 17 ସେପ୍ଟେମ୍ବରରେ ପରିବାର ସହ ପୁରୀ ଯାଇଥିବା ବେଳେ 23ରେ ଫେରିଥିଲେ। ତାଙ୍କ ଅନୁପସ୍ଥିତିରେ କେହି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ପଶି ଆଲମିରା, ଲକର ଭାଙ୍ଗି ସୁନା ଗହଣା ସହ ଘରର ଅନ୍ୟ ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ନେଇଥିବା ଦେଖିବାକୁ ପାଇଥିଲେ। ଏ ବାବଦରେ ଅଭିଯୋଗକର୍ତ୍ତା ଆର୍ଏସ୍ପି କର୍ମୀ ସହ ଶ୍ରୀ ଦାସ ସେକ୍ଟର 3 ଥାନାରେ ଏତଲା ଦେବା ପରେ ଚୋରି ହୋଇଥିବା ମୋବାଇଲକୁ ଟ୍ରାକିଂ କରି ଚୋରିର ପର୍ଦ୍ଦାଫାଶ କରିଥିଲା ପୋଲିସ। ଏହି ଚୋରି ଘଟଣାର ତଦନ୍ତ କରିବା ପରେ ପୋଲିସ ସାରନଗରୀର ଅମରେନ୍ଦ୍ର ପାଠସାନୀ ଓ ତାଙ୍କ ପରିବାରର ଅନ୍ୟ ତିନି ଜଣ ସଭ୍ୟଙ୍କୁ ଗିରଫ କରିଥିଲେ। ଅମରେନ୍ଦ୍ର ସେକ୍ଟର 2 ସ୍ଥିତ ମିଲନ ଦାସଙ୍କ କ୍ୱାର୍ଟରରୁ ଚୋରି କରି ଏକ ଅଟୋରେ ସମସ୍ତ ସାମଗ୍ରୀ ନେଇ ଘରେ ରଖିଥିବା ପୋଲିସ ଜାଣିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ପୋଲିସ ସେମାନଙ୍କ ପାଖରୁ ଗୋଟିଏ ସୁନା ଚେନ୍, ଏକ ଜାମାନି ସୁନା ଚେନ୍, ସୁନା କାନଫୁଲ, ଏଲ୍ଇଡି ଟିଭି, ଏକ କ୍ୟାମେରା, ଚାରିଟି ମୋବାଇଲ, କପଡ଼ା, ବାସନ ଓ ଅନ୍ୟ ଚୋରି ସାମଗ୍ରୀ ଜବତ କରିଥିଲେ। ପାଖାପାଖି 2.5 ଲକ୍ଷ ଟଙ୍କାର ସାମଗ୍ରୀ ଏମାନଙ୍କ ପାଖରୁ ଜବତ କରାଯାଇଥିଲା। ଉକ୍ତ ସୂଚନା ସେକ୍ଟର 3 ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା, ଥାନା ଅଧିକାରୀ ଦେବଯାନୀ ନାୟକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଉକ୍ତ ସୂଚନା ପ୍ରଦାନ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।